ଶିକାରୀଙ୍କ ଗୁଳିମାଡ଼ରେ ଦୁଇ ଫରେଷ୍ଟ ଗାର୍ଡ ଗୁରୁତର। ବାଲେଶ୍ୱରର ନୀଳଗିରି ଫରେଷ୍ଟ ରେଞ୍ଜରେ ଘଟିଛି ଏଭଳି ଘଟଣା। ଗୁଳିମାଡ଼ ପରେ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର ହେଲେ ଦୁଇ ଆହତ। କଟକ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟିରେ ଦୁଇ ଜଣଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଫରେଷ୍ଟ ଗାର୍ଡ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ଗୁଳିରେ ଆହତ ହୋଇଥିଲେ। ପ୍ରଥମେ ଦୁଇ ଜଣଙ୍କୁ ବାଲେଶ୍ୱର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ଏସ୍ସିବିକି ସ୍ଥାନାନ୍ତର କରାଯାଇଥିଲା। ଏବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲର କୁଳସଚିବ ଅବିନାଶ ରାଉତ।
ଆମ ପାଖରେ ଆସିଥିଲେ ଜଣେ 40 ବର୍ଷ, ଜଣେ 25 ବର୍ଷ। ସେ ଆସିଲା ପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଅର୍ଥୋପେଡ଼ିକ୍ର, ସର୍ଜରୀର ତାଙ୍କୁ ଦେଖିଥିଲେ। ଆପଣମାନେ ଜାଣିଥିବେ, ତାଙ୍କର ଗୋଡ଼ରେ ହିଁ ଗୁଳି ବାଜିଛି। ଜଣେ ବ୍ୟକ୍ତିଙ୍କର ଗୋଡ଼ରୁ ଗୁଳି ବାହାରି ଯାଇଛି ଆଉ ଜଣେ ବ୍ୟକ୍ତିଙ୍କର ଗୁଳି ଅଛି। ତ ତାଙ୍କର ସିଟି ସ୍କାନ୍ ଏବଂ ଯାହା ଯାହା ଫର୍ମାଲିଟି ଟେଷ୍ଟ ସବୁ କରିଲା ପରେ ତାଙ୍କୁ ଏବେ ସର୍ଜରୀର ସେଭେନ୍ଥ ୟୁନିଟ୍ରେ ଡକ୍ଟର ସସ୍ମିତା ସେଠିଙ୍କ ଅଣ୍ଡରରେ ଆଡ଼ମିସନ୍ କରାହେଇଛି ଏବଂ ତାଙ୍କୁ ଏଚ୍ଓଡ଼ିଙ୍କ ସହିତ ଯୋଗାଯୋଗ ମଧ୍ୟ କରାହେଇଛି। ଇମିଡ଼ିଏଟଲି ଏମର୍ଜେନ୍ସି ଅପରେସନ୍ କରି ତାଙ୍କ ଗୋଡ଼ରୁ ଗୁଳି ବାହାରିଯିବ। ଏ ବାବଦରେ ମଧ୍ୟ ଡିଏଫ୍ଓ ବାଲେଶ୍ୱର ମୋ ସହିତ ଯୋଗାଯୋଗ କରିଛନ୍ତି। ପେସେଣ୍ଟ ଏବେ ଦୁଇ ଜଣ ଷ୍ଟେବୁଲ୍ ଅଛନ୍ତି ଏବଂ ତାଙ୍କୁ ବିପଦମୁକ୍ତ ବୋଲି କହିପାରିବା। ଭଲ ଅଛନ୍ତି ଏବେ ପେସେଣ୍ଟ। ଡେଫିନେଟଲି ଯେତେବେଳେ ଗୁଳି ବାଜିଥିବ ଜଣେ ଡ୍ୟୁରିଂ ଡ୍ୟୁଟି ଆୱାର, ତ ସେ ପାନିକ୍ ହେବେ। ତ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି। ପେସେଣ୍ଟକୁ ମଧ୍ୟ କାଉନସେଲିଂ କରାହେଇଛି। ବିପଦମୁକ୍ତ ଅଛନ୍ତି, ଦୁଇ ଜଣ ଯାକ ପେସେଣ୍ଟ ବିପଦମୁକ୍ତ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।